ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିବି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 22 ଡିସେମ୍ବର 2019ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠୁ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who was ranked first in the Forbes top 100 Indian celebrities list for the year of 2019? ଦେଖନ୍ତୁ, 2019ର ଫୋର୍ବସ୍ ଦ୍ୱାରା ଗୋଟେ top 100 Indian celebrity list ବାହାର କରାଯାଇଛି, ସେଥିରେ ଟପ୍ରେ କିଏ ଅଛନ୍ତି, ଶୀର୍ଷରେ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, Virat Kohli. Virat Kohli ରହିଛନ୍ତି ଫୋର୍ବସର ଟପ୍ 100 ଲିଷ୍ଟରେ ଇଣ୍ଡିଆନ୍ ସେଲିବ୍ରିଟି ରୂପେ 2019ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which nation has announced the Gandhi Citizenship Education Award? ଦେଖନ୍ତୁ, ରିସେଣ୍ଟଲି କେଉଁ କଣ୍ଟ୍ରି ବା which country ବା which nation, କେଉଁ ଦେଶ ଗାନ୍ଧୀ ସିଟିଜେନସିପ୍ ଏଜୁକେସନ୍ ଆୱାର୍ଡ଼ ଦେବା ପାଇଁ ଆନାଉନ୍ସ କରିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option number C, Portugal. Portugal country recently Gandhi Citizenship Education Award ଦେବା ପାଇଁ ଆନାଉନ୍ସ କଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to take two ODI hat-tricks? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଭାରତୀୟ ବୋଲର ବା ଖେଳାଳି କ୍ରିକେଟର ଦୁଇଟି ହ୍ୟାଟ୍ରିକ୍ ନେଇଛନ୍ତି, ଓଡିଆଇରେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଦୁଇଟି ହ୍ୟାଟ୍ରିକ୍ ନେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, Kuldeep Yadav. Kuldeep Yadav recently ଜଣେ ଇଣ୍ଡିଆନ୍ ଯିଏକି ଦୁଇଟି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ହ୍ୟାଟ୍ରିକ୍ ମାରିଛନ୍ତି ବା ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, which artillery missile system was successfully tested by DRDO from Chandipur range of Odisha recently? Recently ଓଡ଼ିଶାର ଚାନ୍ଦିପୁର ରେଞ୍ଜ, ବାଲେଶ୍ୱର ଯେଉଁ ଚାନ୍ଦିପୁର ରେଞ୍ଜ ଅଛି, ସେଇଠୁ DRDO, Defence Research and Development Organisation ଦ୍ୱାରା ସକ୍ସେସଫୁଲି, ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି ଆର୍ଟିଲାରୀ ମିସାଇଲ୍। ସେ ମିସାଇଲ୍ର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number B, Pinaka Mark 2. Next question, who has won the gold medal in weightlifting at the sixth Qatar International Cup? ଦେଖନ୍ତୁ, ରିସେଣ୍ଟଲି କତର ଠାରେ ଷଷ୍ଠତମ ଇଣ୍ଟରନ୍ୟାସନାଲ କପ୍ ଚାଲିଥିଲା। ତ ସେଇଠି ୱେଟ୍ ଲିଫ୍ଟିଂରେ, ଭାର ଉତ୍ତୋଳନ ଯାହାକୁ ଓଡ଼ିଆରେ କୁହାଯାଏ, ଭାର ଉତ୍ତୋଳନରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ମୀରାବାଇ ଚାନୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୀରାବାଇ ଚାନୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, National Mathematics Day 2019 observed on? କେବେ ରାଷ୍ଟ୍ରୀୟ ମ୍ୟାଥମେଟିକ୍ସ ବା ଗଣିତ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡିସେମ୍ବର 22। ଡିସେମ୍ବର 22ରେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ପାଳନ କରାଯାଏ। Next question, which country launch its first satellite recently? Recently କେଉଁ ଦେଶ ତାର ପ୍ରଥମ ସ୍ୟାଟେଲାଇଟ୍ ବା ଉପଗ୍ରହ ଲଞ୍ଚ କଲା? ରାଇଟ୍ ଆନ୍ସର୍ ହେଉଛି option number C, Ethiopia. Next question, who is the governor of Andhra Pradesh? ଆନ୍ଧ୍ରପ୍ରଦେଶରେ ରିସେଣ୍ଟଲି କିଏ ଗଭର୍ଣ୍ଣର ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Biswabhusan Harichandan. Right answer option number B, Biswabhusan Harichandan. Next question, who has become the first Lokayukta of Telangana? ତେଲେଙ୍ଗାନାର ପ୍ରଥମ ଲୋକାୟୁକ୍ତ ରୂପେ କିଏ ନିଯୁକ୍ତି ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number B, Justice C V Raman. Recently Justice C V Raman ତେଲେଙ୍ଗାନାର ପ୍ରଥମ ଲୋକାୟୁକ୍ତ ରୂପେ ନିଯୁକ୍ତି ହେଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ ଆଜିର last question, who become first Pak batsman to score century in his first two test? ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ କେଉଁ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଦୁଇଟି ସେଞ୍ଚୁରୀ ମାରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅବିଦ ଅଲି। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।